କାଲି ସରିଯାଇଥିଲା ଆମ ଲାଷ୍ଟ କ୍ଲାସ। ହଁ, ନା, ସରିଯାଇଥିଲା ଆମର ଏପିଥେଲିଆଲ ଟିସ୍ୟୁ, ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ ସରିଯାଇଥିଲା। ଏଇ ହେଡିଂ ଦିଅ, କନେକ୍ଟିଭ ଟିସ୍ୟୁ। Connective tissue. ତାହେଲେ ଟିସ୍ୟୁକୁ କ୍ଲାସିଫିକେସନ କରାହେଇଛି ଆକର୍ଡିଂ ଟୁ their functions. ତାହେଲେ ଯୋଉ ଟିସ୍ୟୁଟା ଆମର କଭରିଂ କରେ, ମାନେ the tissue that grows upon another type of tissue, ତାକୁ ଆମେ କହୁଛନ୍ତି କଭରିଂ ଟିସ୍ୟୁ ବା ଏପିଥେଲିଆଲ। ଯୋଉ ଟିସ୍ୟୁଟା ଡିଫରେଣ୍ଟ ଅର୍ଗାନକୁ କନେକ୍ସନ କରେ, ତାହେଲେ ତାକୁ ଆମେ କହିବା କନେକ୍ଟିଭ ଟିସ୍ୟୁ। ଯିଏ ମୁଭମେଣ୍ଟ ଆଉ ଲୋକୋମୋସନରେ ସାହାଯ୍ୟ କରେ, ତାକୁ ମସ୍କୁଲାର ଟିସ୍ୟୁ। ଆଉ ଯିଏ ଇରିଟେବିଲିଟି ବା ଷ୍ଟିମୁଲି ରେସ୍ପନ୍ସ କରେ, ତାକୁ ଆମେ ନର୍ଭସ ଟିସ୍ୟୁ କହିବା। ତେଣୁକରି ବର୍ତ୍ତମାନ ହେଡିଂ ଦିଆଯାଉ କନେକ୍ଟିଭ ଟିସ୍ୟୁ। ପ୍ରଥମ ପଏଣ୍ଟ ଯେ ଡେଫିନେସନ ଲେଖ ଯେ tissue that connect the different organs together, the tissue that connect the different organ together, that connects the different organ together is known as connective tissue. ବୁଝିଗଲା? ବୁଝି ହଉଛି ନା ନାଇଁ? ତାହେଲେ ଏମ୍ବ୍ରିଓନିକାଲି ଏଠି ଆରାଇଜେସ୍ କୋଉଠୁ ଆସିଥାଏ? ମୁଁ କହିଥିଲି ଏପିଥେଲିଆଲ ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିଥାଏ? କହିନଥିଲି ଜର୍ମ ଲେୟର। ଆମେ ଯେତେବେଳେ ମାର ଗର୍ଭାଶୟରେ ବଢୁଥିବା, ଆମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ ଦେଇକି ପାସ୍ କରିବା। ପ୍ରଥମ ଷ୍ଟେଜର ନାଁ ହଉଛି morula stage, then blastula stage, then gastrula stage. ଏଇ ଗାଷ୍ଟ୍ରୁଲା ଷ୍ଟେଜରେ ଆମର ଜର୍ମ ଲେୟର ଫର୍ମେସନ ହୁଏ। ଜର୍ମ ଲେୟର୍ସ। ଜର୍ମ ଲେୟର୍ସ କଣ ନା, these are the layers of embryo which takes part in the organ formation. ଆମର ମନେକର ଆମେ ଏଇଭଳିଆ ଏମ୍ବ୍ରିଓ ହେଇକି ଥିବା, ଆମର ତିନିଟା ଲେୟର ତିଆରି ହବ। ଆମେ ଯେହେତୁ ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ୍ସ, ଆମର ତିନିଟା ଜର୍ମ ଲେୟର ହୁଏ। ଆଉଟର ର ନାଁ ହଉଛି ଏକ୍ଟୋଡର୍ମ। କଣ ନା ectoderm. Middle is known as କଣ ହେଇଥିବ? ମେଜୋଡର୍ମ। ଇନର କୁ କହନ୍ତି ଏଣ୍ଡୋଡର୍ମ। ଗୋଟେ କ୍ୱେଶ୍ଚନ ପକେଇଥିଲା, କୋଉ ଜର୍ମ ଲେୟରଟା ପ୍ରଥମେ ତିଆରି ହୁଏ? ନା ଏଣ୍ଡୋଡର୍ମ ଟା ଆଗ ତିଆରି ହୁଏ। ବୁଝିଲେ କି ନାହିଁ? ତାହେଲେ ଆନିମଲ କିଙ୍ଗଡମ ରେ ଦିଟା ଫାଇଲମ ଯୋଉମାନଙ୍କର ଦିଟା ଜର୍ମ ଲେୟର ଥାଏ, ସେମାନଙ୍କୁ କହନ୍ତି କଣ ନା ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ। କୋଉମାନେ ନା ଫାଇଲମ ପୋରିଫେରା ଆଣ୍ଡ ସିଲେଣ୍ଟେରେଟା। ପୋରିଫେରା ଆଉ ସିଲେଣ୍ଟେରେଟା, ଇଏ ହଉଛନ୍ତି ଡିପ୍ଲୋବ୍ଲାଷ୍ଟିକ। ଆଉ ପ୍ଲାଟିହେଲମିନ୍ଥିସ୍ ଅନୱାର୍ଡସ ସମସ୍ତେ ହଉଛନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ। କଣ? ଟ୍ରିପ୍ଲୋବ୍ଲାଷ୍ଟିକ। ତାଙ୍କ ତିନିଟା ଜର୍ମ ଲେୟର ଥାଏ। ବୁଝିହେଲା କି ନାହିଁ? ଏଇ ଜର୍ମ ଲେୟର ଗୁଡା ହିଁ ଟିସ୍ୟୁ ଦିଅନ୍ତି। ବୁଝିହେଲା? ତାହେଲେ ଏପିଥେଲିଆଲ ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିଥାଏ? Epithelial tissue arises from all the three germ layers of the embryo. ତିନିଟା ଯାକ ଜର୍ମ ଲେୟର୍ସ। ତାମାନେ ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଏଣ୍ଡୋଡର୍ମ ତିନିଟା ଯାକ ଜର୍ମ ଲେୟର ସେଲ୍ ମିଶିକି ଏପିଥେଲିଆଲ ଟିସ୍ୟୁ ହେଇଥାନ୍ତି। ତମେ ମନେ ମନେ ଭାବିବ, ସାର୍, ଆମ ସ୍କିନ୍ ଯୋଉ ଏପିଥେଲିଆଲ ଟିସ୍ୟୁ ଅଛି, ସେ କଣ ତିନିଟା ଯାକ ଜର୍ମ ଲେୟର ଦେଇଥିବ? ନା, ଆମ ବଡିରେ ଗୋଟେ ପର୍ଟିକୁଲାର ଜାଗାରେ ଏପିଥେଲିଆଲ ଟିସ୍ୟୁ ନିଶ୍ଚୟ ଗୋଟିଏ ଜର୍ମ ଲେୟର ଆସିଥିବ। ଆଉ ଗୋଟେ ଜାଗାରେ କୋଉଠି ଏପିଥେଲିଆଲ ଟିସ୍ୟୁ ଥିବ, ଆଉ ଗୋଟେ ଜର୍ମ ଲେୟର ଆସିଥିବ।
କିନ୍ତୁ ତିନିଟା ଯାକ ଜର୍ମ ଲେୟର ଏପିଥେଲିଆଲ ଟିସ୍ୟୁ ଦେଇଥାନ୍ତି। ଏଇଗୁଡ଼ା ଭବିଷ୍ୟତକୁ ଟିସ୍ୟୁ ହେବେ। ଜର୍ମ ଲେୟର ପରେ ଆମର ଟିସ୍ୟୁ ହିଷ୍ଟୋଜେନେସିସ୍ ଦେଖ, ହିଷ୍ଟୋଲୋଜି ଯୋଉଠି ଆରମ୍ଭ କରିଥିବ ଲେଖା ହେଇଥିବ ହିଷ୍ଟୋଜେନେସିସ୍, ଲେଖା ହେଇନି? ଯୋଉଠି ଟିସ୍ୟୁ ଆରମ୍ଭ କରିଛ ଜର୍ମ ଲେୟର, ସେଠି କଣ ଲେଖା ହେଇଥିବ? ହଁ, ପ୍ରଥମ ଚାପ୍ଟରଟା ଲେଖିଦିଅ, ପ୍ରଥମ ପେଜ, ପ୍ରଥମ ପେଜ ପଢା ହେଇଥିବ। କୋଉଠି ଲେଖିଦିଅ ପ୍ରଥମେ ଆଣିଲ histogenesis, formation of tissue from ହଁ, ଫାର୍ଷ୍ଟ ପେଜରେ ଏଇ ଲେଖା ହେଇଛି ଦେଖ, histogenesis, the development of tissue from undifferentiated germ layers. Tissue is the characteristic features of multicellular animals. ବୁଝିହେଲା କି ନାହିଁ? ତାହେଲେ ଆଉ ଥରେ କହି ରଖୁଛି ଯେ epithelial tissue arises from all the three germ layer of the embryo. Connective tissue କୋଉ germ layer ଆସିଥାଏ ନା ମେଜୋଡର୍ମ। ଏଇ ମେଜୋଡର୍ମାଲ ସେଲ୍ ଭବିଷ୍ୟତକୁ କନେକ୍ଟିଭ ଟିସ୍ୟୁ ହେବେ। ତମେ କହିବ ସାର୍ ଏପିଥେଲିଆଲ ଟିସ୍ୟୁ ବା ଦେଇଥିଲେ ନା, କିଛି ମେଜୋଡର୍ମାଲ ସେଲ୍ ଏପିଥେଲିଆଲ ଟିସ୍ୟୁ ହବାକୁ ଯିବେ, ଆଉ କିଛି ମେଜୋଡର୍ମାଲ ସେଲ୍ କଣ ହେବେ ନା କନେକ୍ଟିଭ ଟିସ୍ୟୁ ହେବେ। ମସ୍କୁଲାର ଟିସ୍ୟୁ ଫେର କୋଉଠୁ ଆସିଛି ନା ମସ୍କୁଲାର ଟିସ୍ୟୁ ବି ସେଇ ମେଜୋଡର୍ମ ଆସିଥାଏ, ହେଲା କି? ଆଉ nervous tissue arises from embryonic ectoderm, ectoderm ଆସିଥାଏ। ୟାକୁ ମନେ ରଖିବ, ଏଠି ଗୋଟେ କ୍ୱେଶ୍ଚନ ପକେଇ ଦିଏ। ତାହେଲେ ଏଇଠି ଆମେ ଦେଖିବା ଯେ କନେକ୍ଟିଭ ଟିସ୍ୟୁ ଆଉ ମସ୍କୁଲାର ଟିସ୍ୟୁ ଦିଟା ଯାକ ମେଜୋଡର୍ମ ଆସୁଛନ୍ତି। ତାହେଲେ ମେଜୋଡର୍ମାଲ ସେଲ୍ ର ଆରେଞ୍ଜମେଣ୍ଟ ଦି ପ୍ରକାର। ଗୋଟେ ଗୋଟେ ଜାଗାରେ ସେଲ୍ ଗୁଡା ଭାରି ଲୁଜଲି ଆରେଞ୍ଜ ହେଇଥାନ୍ତି, ତାକୁ ଆମେ କହିବା ଲୁଜ ମେଜେନକାଇମା। କଣ କହିବା? ଲୁଜ ମେଜେନକାଇମା। ଆଉ ଗୋଟେ ଗୋଟେ ଜାଗାରେ ମେଜୋଡର୍ମରେ ସେଲ୍ସ ଗୁଡା ଡେନ୍ସଲି ଆରେଞ୍ଜ ହେଇଥାନ୍ତି, ବୁଝିହେଲା? ଆମେ ତାକୁ କହିବା ଡେନ୍ସ ମେଜେନକାଇମା, ଡେନ୍ସ ମେଜେନକାଇମା। ତାହେଲେ ଲୁଜ ମେଜେନକାଇମା କଣ ହୁଏ ନା ଭବିଷ୍ୟତକୁ କନେକ୍ଟିଭ ଟିସ୍ୟୁ ହୁଏ, ଆଉ ଡେନ୍ସ ମେଜେନକାଇମା ଭବିଷ୍ୟତକୁ ମସ୍କୁଲାର ଟିସ୍ୟୁ ହୁଏ। ତାହେଲେ କହିପାରିବା କି muscular tissue arises from dense mesenchyma ଆଉ connective tissue arises from loose mesenchyma. ତାହେଲେ ଯୋଉଠି ଲେଖିଯାଅ connective tissue arises from mesenchyma, ସେଠି ଲେଖିଦିଅ loose mesenchyma. Particularly connective tissue arises from କଣ? ଲୁଜ ମେଜେନକାଇମା। ବୁଝିପାରୁଛ ନା ନାଇଁ? ତାହେଲେ କନେକ୍ଟିଭ ଟିସ୍ୟୁ ମାନେ ସେଥିରେ କଣ କଣ କମ୍ପୋନେଣ୍ଟ ଥିବ ନା ପ୍ରଥମେ ଥିବେ କଣ? ଗୋଟେ ହିଷ୍ଟୋଲୋଜିକାଲ ସେକ୍ସନ ଯଦି ଆମେ ନବା ଦେଖିବା, ତାହେଲେ ଗୋଟେ କନେକ୍ଟିଭ ଟିସ୍ୟୁ ପ୍ୟାଚ କୁ ଯଦି ଆମେ ନେଇକି ମାଇକ୍ରୋସ୍କୋପ ରେ ଦେଖିବା, ତାହେଲେ କଣ ସେଥିରେ ଥିବ ନା ସେଥିରେ ସେଲ୍ସ ମାନେ ଥିବେ, ଆଉ ସେଥିରେ ଫାଇବର ବି ଥିବ, ଆଉ ଇଣ୍ଟରସେଲୁଲାର ସବଷ୍ଟାନ୍ସ ବା ଗ୍ରାଉଣ୍ଡ ସବଷ୍ଟାନ୍ସ ବା ମ୍ୟାଟ୍ରିକ୍ସ ଥିବେ। ଇଣ୍ଟରସେଲୁଲାର ସବଷ୍ଟାନ୍ସ ଆଉ ଗୋଟେ ରଙ୍ଗ ଇଣ୍ଟରସେଲୁଲାର ସବଷ୍ଟାନ୍ସ ବା ଗ୍ରାଉଣ୍ଡ ସବଷ୍ଟାନ୍ସ ବା ମ୍ୟାଟ୍ରିକ୍ସ, ଏଥିରେ ଏମିତି ଇଣ୍ଟରସେଲୁଲାର ସବଷ୍ଟାନ୍ସ, ବୁଝିହେଲା? ତାପରେ ହେଡିଂ ଦିଆଯାଉ components of connective tissue. Connective tissue ର କଣ କଣ କମ୍ପୋନେଣ୍ଟସ ଅଛି ହେଡିଂ ଦିଆଯାଉ, ଲେଖାଯାଉ। Connective tissue is composed of, ନିଜେ କୁହ କଣ କଣ ନା ଇଣ୍ଟରସେଲୁଲାର ସବଷ୍ଟାନ୍ସ। କନେକ୍ଟିଭ ଟିସ୍ୟୁ ରେ କଣ କଣ ଥିବ ନା ଇଣ୍ଟରସେଲୁଲାର ସବଷ୍ଟାନ୍ସ। ତାକୁ ଆମେ ଗୋଟେ ୱାର୍ଡରେ କହନ୍ତି ମ୍ୟାଟ୍ରିକ୍ସ। କଣ କହିବା? ମ୍ୟାଟ୍ରିକ୍ସ। ତାକୁ ବି ଗ୍ରାଉଣ୍ଡ ସବଷ୍ଟାନ୍ସ କୁହାଯାଏ, ଗ୍ରାଉଣ୍ଡ ସବଷ୍ଟାନ୍ସ ବି କୁହାଯାଏ। ବୁଝିପାରିଲ ନା ନାଇଁ? ଝିଅ ବୁଝିପାରୁଛୁ? ତୁ ବୁଝିପାରୁଛୁ ନା? ବୁଝିଲ? ତାପରେ ଆଉ ଗୋଟେ ହଉଛି କଣ? ଫାଇବର ଥିବେ। ଦେଖ, ଫାଇବର ଗୁଡା ସବୁ ଅଛନ୍ତି, ଫାଇବର୍ସ। ଆଉ କଣ ଥିବେ ନା ସେଲ୍ସ। ତାହେଲେ କନେକ୍ଟିଭ ଟିସ୍ୟୁ ର ତିନୋଟି କମ୍ପୋନେଣ୍ଟସ। ସେଲ୍ ମାନେ କମ ଥାନ୍ତି, ଫାଇବର ମାନେ ଥିବେ, ଆଉ ଯାହା ବାକି ମ୍ୟାଟ୍ରିକ୍ସ ବା ଗ୍ରାଉଣ୍ଡ ସବଷ୍ଟାନ୍ସ ବା ଇଣ୍ଟରସେଲୁଲାର ସବଷ୍ଟାନ୍ସ ଥିବ। ତାହେଲେ ହେଡିଂ ଦିଆଯାଉ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ। ତାହେଲେ ଦେଖ, the ground substance of connective tissue is known as matrix. The ground substance of connective tissue is known as matrix. ବୁଝିଗଲା? Of connective tissue. Connective tissue କୁ ସିଟି ସିଟି କରିକି ଲେଖ। Connective tissue is known as matrix. ବୁଝିପାରିଲ ନା ନାଇଁ? ସେଲ୍ ଆଉ ଫାଇବର କୁ ଛାଡ଼ିଦେଲା ପରେ ଯାହା ଥିବ ତା ଦେହରେ ଏଟା କଣ ଦେଖିବା। କନେକ୍ଟିଭ ଟିସ୍ୟୁ ଏଗୁଡା ହୋମୋଜିନିୟସ, ୟୁନିଫର୍ମଲି ଥିବେ, କୋଉ ଜାଗାରେ ମେଞ୍ଚା ମେଞ୍ଚା ନଥିବେ। ଇଏ ହୋମୋଜିନିୟସ, ବୁଝିଗଲେ କି? ଘରେ ମା ସିମେଇ କରିଛନ୍ତି, କାଜୁ ପକେଇଛନ୍ତି, କ୍ଷୀର ବି ତା ଦେହରେ ଦିଆହେଇଛି, ସିମିଆ ସିମିଆ ଭର୍ମିକୁଲ। କାଜୁ ଗୁଡାକୁ ଭାବ ତମେ ସେଲ୍, ସେ ସିମିଆ ଗୁଡାକୁ ଭାବ ଗଲେ ଯୋଉ ଲମ୍ବା ଲମ୍ବା, ତାକୁ ଭାବିବ ଫାଇବର୍ସ, ଆଉ ସେ କ୍ଷୀର ଗୁଡାକୁ ଭାବିବ ମ୍ୟାଟ୍ରିକ୍ସ, ନାଇଁ କି? ତାହେଲେ ଦେଖ, ସେଲ୍ସ ଆର୍ ଫ୍ୟୁ, ତାପରେ ଫାଇବର ବି ଥିବେ ଆଉ ଗ୍ରାଉଣ୍ଡ ସବଷ୍ଟାନ୍ସ ବି ଥିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଦ ଗ୍ରାଉଣ୍ଡ ସବଷ୍ଟାନ୍ସ କୁ କହନ୍ତି। ଦେଖ, କୋଉ ଜାଗାରେ ସିମିଆ ମେଞ୍ଚାଏ ଥିବ, କୋଉ ଜାଗାରେ କମ ଥିବ, ୟୁନିଫର୍ମ ନଥିବେ, ରାଣ୍ଡମଲି ଡିଷ୍ଟ୍ରିବ୍ୟୁଟ ହେଇକି ନଥିବେ। ଦେଖ, it is homogeneous, homogeneous. ବୁଝିଗଲେ କି ନାହିଁ? କୋଉ କୋଉ କନେକ୍ଟିଭ ଟିସ୍ୟୁର ଏଟା ଜେଲି ଲାଇକ୍, ତା ଦେହରେ କମା ଦେଇକି ଲେଖ ଜେଲି ଲାଇକ୍। ମନେକର ଗୋଟେ କନେକ୍ଟିଭ ଟିସ୍ୟୁ ଅଛି, ଏରିଓଲାର କନେକ୍ଟିଭ ଟିସ୍ୟୁ କି ଆଡିପୋଜ କନେକ୍ଟିଭ ଟିସ୍ୟୁ, ତାର ହଉଛି ଜେଲି ଲାଇକ୍। ଆଉ ଗୋଟେ ପ୍ରକାର କନେକ୍ଟିଭ ଟିସ୍ୟୁ, ସେଥିରେ ସେମି ସଲିଡ ବି ଥିବ, ସେମି ସଲିଡ କିମ୍ବା ସଲିଡ କିମ୍ବା ଫ୍ଲୁଇଡ। ବ୍ଲଡ ରେ ସେଟା ଥାଏ ଫ୍ଲୁଇଡ, ବୋନ ରେ ଥାଏ ସଲିଡ, କାର୍ଟିଲେଜ ରେ ଥାଏ ସେମି ସଲିଡ, ଏରିଓଲା ରେ ଥାଏ ଜେଲି ଲାଇକ୍। ଅର କରିକି ଲେଖ, the matrix are homogeneous, comma ଦେଇକି ଲେଖ jelly like or semi solid or କଣ ନା solid or fluid in nature. ବୁଝିଲେ? ଫ୍ଲୁଇଡ ମାନେ ବ୍ଲଡ ରେ ଫ୍ଲୁଇଡ ହେଇକି ନାହାନ୍ତି ସେ ମ୍ୟାଟ୍ରିକ୍ସ, ତାକୁ ଆମେ ପ୍ଲାଜମା କହୁଛନ୍ତି। ସେ ମ୍ୟାଟ୍ରିକ୍ସ ଯେହେତୁ ବ୍ଲଡ ଟା ଗୋଟେ ସ୍ପେଶାଲ କନେକ୍ଟିଭ ଟିସ୍ୟୁ, ତାକୁ ଆମେ କହୁଛନ୍ତି ପ୍ଲାଜମା। ସେଇ ମ୍ୟାଟ୍ରିକ୍ସ ର ନାଁଟା ପ୍ଲାଜମା ହେଇଯାଇଛି। ବୁଝିଲେ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯାହାର କେମିକାଲି କଣ, ମ୍ୟାଟ୍ରିକ୍ସଟା କେମିକାଲି କଣ ନା ଏଟା ହଉଛି ମ୍ୟୁକୋପଲିସାକାରାଇଡ, ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ହାଭିଂ ଗୋଟେ ଇମ୍ପୋର୍ଟାଣ୍ଟ ଏନଜାଇମ ଥାଏ, ସେ ଏନଜାଇମ ନାଁଟା ପଡେ ହାଇଲୁରୋନିକ ଏସିଡ। ଲେଖ, matrix is chemically composed of, matrix is chemically composed of mucopolysaccharide containing hyaluronic acid. ବୁଝିହେଲା କି ନାହିଁ? ଏତିକି କଥା ମ୍ୟାଟ୍ରିକ୍ସ ବିଷୟରେ ଜାଣିବ, ହେଲା କି? Matrix is chemically composed of mucopolysaccharide. ଯଦି ମ୍ୟୁକୋପଲିସାକାରାଇଡ ର ମାନେ ନ ବୁଝିପାରୁଛ, ତାହେଲେ ଅଣ୍ଡରଲାଇନ କରିକି ଲେଖିଦିଅ ହାଲକେଇକି।
Complex carbohydrate. ହଁ, ସେଟା କମ୍ପ୍ଲେକ୍ସ ମ୍ୟୁକୋପଲିସାକାରାଇଡ। ପଲିସାକାରାଇଡ ନିଜେ ବି ଗୋଟେ କାର୍ବୋହାଇଡ୍ରେଟ। ବୁଝିପାରିଲ ନା ନାଇଁ? ବର୍ତ୍ତମାନ ଆମେ ଦେଖିବା ଫାଇବର ଉପରେ। ଲେଖ ତାହେଲେ, କନେକ୍ଟିଭ ଟିସ୍ୟୁରେ ତିନି ପ୍ରକାରର ଫାଇବର ଥାଏ। କଣ କଣ ଫାଇବର ଲେଖ। There are three types of fibers present in the matrix of connective tissue. Connective tissue ର matrix ରେ ତିନି ପ୍ରକାରର ଫାଇବର ଥାଏ। କଣ କଣ ନା ଥାଏ ଗୋଟେ collagen fiber, collagen fibers, elastic fiber, ଆଉ କଣ ନା ରେଟିକୁଲାର ଫାଇବର। ବୁଝିହେଲା କି ନାହିଁ? ତାହେଲେ କୋଲାଜେନ ଫାଇବର ବିଷୟ ଟିକେ ଲେଖିଦବା, ଇଲାଷ୍ଟିକ ରେଟିକୁଲାର ବିଷୟରେ ପଦେ ପଦେ ଲେଖିଦେଇକି ଆମେ ଯିବା ସେଲ୍ସ ପାଖକୁ। ବୁଝିପାରିଲ ଝିଅ? ବୁଝିପାରୁଛୁ ନା ତୁ ସେଟା ବୁଝିପାରୁଛୁ? ତାହେଲେ କୋଲାଜେନ ଫାଇବର ଲେଖ, ରେଟିକୁଲାର ଫାଇବର। ଦେଖ, ଏଇଠି କୋଲାଜେନ ଫାଇବରଟା କେମିତି ୱେଭ ଭଳିଆ ହେଇନି? କୋଲାଜେନ ଫାଇବରଟା ଏଇଠି ୱେଭ ହେଇନି? ଲେଖ, କୋଲାଜେନ ଫାଇବର ପ୍ରଥମେ ଲେଖ white in color, white in color। ଲେଖ, ପଢ, ବୁଝ, ତାପରେ ମ୍ୟାଟେରିଆଲ ପଢା ସରିଲେ ମ୍ୟାଟେରିଆଲ ମାଗିକି ନେଇଯିବ। ତମ କାମ ହେଲା ମୋ ଠାରୁ ମାଗିକି ନବ। ସରିବ ଯୋଉଗୁଡା ପଢା ହେଇନଥିବ ଦେବି। ହ୍ୱାଇଟ୍ ଇନ୍ କଲର। ଏଟା ଦେଖ, ଏଟା ବ୍ରାଞ୍ଚ ହେଇଛି ନା ଅନବ୍ରାଞ୍ଚ ଅଛି? ନିଜେ କୁହ। ଏଇ କୋଲାଜେନ ଫାଇବର, ଏଠି ଗୋଟେ ଇଲାଷ୍ଟିକ ଫାଇବର, ଇଏ ହଉଛି ରେଟିକୁଲାର ଫାଇବର। ତାହେଲେ ଏଟା କୋଉ ଭଳିଆ ଦେଖିବାକୁ, ଅନବ୍ରାଞ୍ଚ ନା branch? Unbranched, wavy appearance, W A V Y, wavy appearance। ଲେଖ ତାପର ପଏଣ୍ଟ, ଛୋଟିଆ ଛୋଟିଆ ପଏଣ୍ଟ କରିକି ଲେଖ, ତୀର ଦେଇକି। ହଁ, ଲେଖ unbranched, unbranched, comma, wavy appearance, W A V Y, wavy appearance। ବୁଝିହେଲା କି ନାହିଁ? ତାହେଲେ କୋଲାଜେନ ଫାଇବରରେ କୋଉ ପ୍ରୋଟିନ ଥାଏ? କୋଲାଜେନ ଫାଇବରରେ କୋଉ ପ୍ରୋଟିନ ଥାଏ ନା ମେଡ୍ ଅଫ, ତାପର ପଏଣ୍ଟ ଲେଖ, made up of protein, collagen protein। Collagen protein ଥିବାରୁ ତାର ନାଁ ହେଇଛି କୋଲାଜେନ ଫାଇବର। ବୁଝିହେଲା କି ନାହିଁ? Made up of UPOL, protein collagen। ତାହେଲେ କୋଲାଜେନ ଫାଇବର ରେ ଯୋଉ ପ୍ରୋଟିନ ଥାଏ, କୋଲାଜେନ ପ୍ରୋଟିନ ହଉଛି ଆମ ବଡିର ସବୁଠାରୁ ଆବଣ୍ଡାଣ୍ଟ ପ୍ରୋଟିନ। ଆମ ବଡିରେ ଯେତେ ପ୍ରୋଟିନ ଅଛି, 1/3 ପ୍ରୋଟିନ ହଉଛି କୋଲାଜେନ ପ୍ରୋଟିନ। ଲେଖ extra point, collagen protein is the most abundant protein in the body of human. Abundant. Abundant protein ତା ମାନେ ବ୍ରାକେଟ କରିକି ଲେଖିଦିଅ, 1/3 ପ୍ରୋଟିନ ହଉଛି ଆମର ବଡିରେ ହଉଛି କୋଲାଜେନ ପ୍ରୋଟିନ। ବୁଝିଲେ କି ନାହିଁ? ଏକ୍ସଟ୍ରା ପଏଣ୍ଟ ନମ୍ବର 2 କଣ ନା କୋଲାଜେନ ଫାଇବରଟା କୋଉଥିରେ ଭାଙ୍ଗେ, ବ୍ରେକ୍ କରେ? ଦେଖ, collagen fibers are digested by pepsin. Pepsin enzyme ଜାଣିଥିବ। ଆମର ଷ୍ଟୋମାକ ଗୋଟେ ଏନଜାଇମ ସିକ୍ରେସନ ହୁଏ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ରୁ, ତା ନାଁ ହଉଛି ପେପସିନ। ଆଉ ଗୋଟେ ଏନଜାଇମ ନା କୋଲାଜିନେଜ। ଦେଖ, collagen fibers are digested by pepsin, P E P S I N, pepsin, and collagenase, and collagenase। ବାସ୍, ଏତିକି କନସେପ୍ଟ, ଯେତିକି କନସେପ୍ଟ ପ୍ଲସ ଟୁ ଆଉ ଲାଷ୍ଟ 30 ଇୟର୍ସ ଭିତରେ ବି ଆଉ ବାହାରକୁ କଥା ପଚାରି ନାହିଁ କୋଲାଜେନ ଫାଇବର। ସେକେଣ୍ଡ, କଣ ଇଲାଷ୍ଟିକ ଫାଇବର। ପ୍ରଥମେ କୁହ, ଏଟା ଦେଖିବାକୁ କେମିତି ହେଇଥିବ ନା yellow in color। Elastic fiber, same music ରେ ଲେଖିବ, Yellow in color. ତାହେଲେ ଏଇଟା ହଁ, ସେଇଠି ଯୋଉ କୋଲାଜେନ ଫାଇବର ଲେଖି ଯାଉଛି, ଯୋଉଠି ୱେଭି ଆପଣ ଲେଖିଛନ୍ତି ଅନବ୍ରାଞ୍ଚ ୱେଭି, ସେଇଠି ଲେଖ ନନ୍ ଇଲାଷ୍ଟିକ ବି ଲେଖ, ନନ୍ ଇଲାଷ୍ଟିକ। ଆଚ୍ଛା, ନନ୍ ଇଲାଷ୍ଟିକ ଯୋଉଠି କୋଲାଜେନ ଫାଇବର ଲେଖ। ଏଠି ଆସ, ଏଟା ବ୍ରାଞ୍ଚ ନା ଅନବ୍ରାଞ୍ଚ ନିଜେ କୁହ। ବ୍ରାଞ୍ଚ ଲେଖ, branch and elastic in nature. ତାକୁ ଟାଣିଲେ ଲମ୍ବିବ, ଇଲାଷ୍ଟିକ ଇନ ନେଚର। ବୁଝିଲେ କି ନାହିଁ? ଏଟା କୋଉ ପ୍ରୋଟିନ ତିଆରି? ଦେଖ, made up of elastin protein, elastin protein. ବୁଝିଗଲେ କି ନାହିଁ? ତାହେଲେ ଇଲାଷ୍ଟିକ ଫାଇବରଟା କୋଉ ଏନଜାଇମ ଦ୍ୱାରା ଡାଇଜେସନ ହୁଏ ନା ଟ୍ରିପସିନ। ଟ୍ରିପସିନ ଟା କୋଉଠୁ ଆସେ? ଆମର ପାନକ୍ରିଆସ ଗୋଟେ ଏନଜାଇମ ବାହାରେ, ଟ୍ରିପସିନ ଜାଣିଥିବ। ପାନକ୍ରିଆସ ଗୋଟେ ଏନଜାଇମ ନାହିଁ, ଆମର ଅଗ୍ନାଶୟରୁ ଗୋଟେ ଏନଜାଇମ ଟେ ବାହାରେ ନା, ଡିଓଡେନମ କୁ ଆସିକି ପହଞ୍ଚେ, ପ୍ରୋଟିଓଲାଇଟିକ ଏନଜାଇମ, ପ୍ରୋଟିନ ଡାଇଜେସନ କରୁଥିବା ଏନଜାଇମ। ହେଲେ କୋଉ ପ୍ରୋଟିନ କୁ ଡାଇଜେସନ କରେ ନା ଇଲାଷ୍ଟିକ ଫାଇବର କୁ ଡାଇଜେସନ କରେ। ଲେଖ, extra point, elastic fibers are digested by trypsin and elastinase. Trypsin and elastinase. Underline କର। Elastic fiber are digested by trypsin, trypsin spelling, and elastinase. ଲେଖା ହେଇଛି, ଯୋଉ ସ୍ପେଲିଂ ଟା ଜାଣିପାରିବନି ଦେଖିକି ଲେଖିବ, ଟ୍ରିପସିନ ଆଉ ଇଲାଷ୍ଟିନେଜ। ବୁଝିପାରିଲ ନା ନାହିଁ? ତାପରେ ଆସ, ତମେ ସାର୍ ଆର ହାଇଲାଇଟ ପଏଣ୍ଟ ନାହିଁ କି ଆପୁଡାନ ଯେମିତି ଥିଲା ଅଧିକା, ଏଟା ନାହିଁ। ତାପରେ ରେଟିକୁଲାର ଫାଇବର ବିଷୟରେ ଲେଖ। ରେଟିକୁଲାର ଫାଇବର ପ୍ରଥମେ ସେ କୋଉ ଭଳିଆ ଦେଖିବାକୁ ନା ଗ୍ରେ ଇନ କଲର। ବୁଝିପାରୁଛ ନା ନାଇଁ? ଲେଖ, ଗ୍ରେ ଇନ କଲର। ତାର ପ୍ରଥମ ପଏଣ୍ଟ କୁ ଆର ପ୍ରଥମ ପଏଣ୍ଟ ତାଳ କରିକି ଲେଖିଲେ ପଢିଲା ବେଳେ ମନେ ରହିବ। ଲେଖ, ତାହେଲେ ଏଥିରେ କୋଉ ପ୍ରୋଟିନ ତିଆରି? ହଁ, ଏଗୁଡା କଣ ନା ନେଟୱାର୍କ ଭଳିଆ ସବୁ ଛନ୍ଦା ଛନ୍ଦି ହେଇଥାଏ, ତାମାନେ network like structure, network like. ବୁଝିଲେ? ଏଟା କୋଉ ପ୍ରୋଟିନ ତିଆରି ନା reticulin protein, made up of. କଷ୍ଟ ଲାଗୁଛି ଝିଅ? ଲେଖ, ରେଟିକୁଲିନ ପ୍ରୋଟିନ ଦେଇ ଦଉଛି, କାହିଁକିନା ଏଗୁଡା ସବୁ ନିଟ୍ କନସେପ୍ଟ ଆମେ ଦେଇ ଦଉଛୁ। ଲେଖ, ରେଟିକୁଲିନ ପ୍ରୋଟିନ। ରେଟିକୁଲିନ ଉପରୁ ଗୋଟେ ନିଟ୍ ଗୋଟେ କ୍ୱେଶ୍ଚନ ପକେଇଥିଲା, ଆମ ବଡିରେ ସବୁଠାରୁ ରେଜିଷ୍ଟାନ୍ସ ପ୍ରୋଟିନ କି ନା ରେଟିକୁଲିନ। ଲେଖ, ଏକ୍ସଟ୍ରା ପଏଣ୍ଟ ଲେଖ, reticulin is the most resistance protein, ବହୁତ ଟାଣ protein. Reticulin is the most resistance protein in the body of human. ବୁଝିଗଲେ କି ନାହିଁ? କ୍ଲିୟର ହେଲା? In the body of human. ତାହେଲେ ଆମେ ମ୍ୟାଟ୍ରିକ୍ସ ବିଷୟରେ ପଢିଲେ, ସେଲ୍ ବିଷୟରେ ପଢିଲେ, ଫାଇବର ବିଷୟରେ ପଢିଲେ, ଏବେ ସେଲ୍ ବିଷୟକୁ ଉପରକୁ ଆସିବା। ଲେଖ ସେଲ୍ସ, ହେଡିଂ ଦିଆଯାଉ ସେଲ୍ସ ଅଫ କନେକ୍ଟିଭ ଟିସ୍ୟୁ ବା ସେଲ୍ସ। ଦେଖ, connective tissue contains different types of cells. ନଅ ପ୍ରକାରର ସେଲ୍ ଥାଏ connective tissue. Different types of cells. କଣ କଣ ସେଲ୍ ସବୁ ଦେଖିବା। Connective tissue contains different, but there are different types of cells found in connective tissue. କଣ କଣ?
ଫାଇବ୍ରୋବ୍ଲାଷ୍ଟ। ଟିକେ ଜାଗା ଛାଡିକି ଲେଖୁଥିବ, କାହିଁକି ତାର ହାଇଲାଇଟ ପଏଣ୍ଟ ଗୁଡ଼ା ଲେଖିବା। ଦେଖ, ଫାଇବ୍ରୋବ୍ଲାଷ୍ଟ, I double I କରିକି ଲେଖ। ସେକେଣ୍ଡ ପ୍ରକାର ସେଲ୍ ହଉଛି ଫାଇବ୍ରୋସାଇଟ। ଥାର୍ଡ ସେଲ୍ ହଉଛି ମାଷ୍ଟ ସେଲ୍। ଫୋର୍ଥ ସେଲ୍ ହଉଛି ମାକ୍ରୋଫେଜେସ୍। ଆଉ କଣ? ଆଡିପୋସାଇଟ। ଇଓସିନୋଫିଲ। ଲିମ୍ଫୋସାଇଟ। Plasma cell. ଆଉ କଣ ଅଛି? ଇଏ କେତେ ପ୍ରକାର ହେଲା? 1, 2, 3, 4, 5, 6, 7, 8। ଆଉ ଗୋଟେ ଲେଖିଦିଅ କ୍ରୋମାଟୋଫୋର। ବୁଝିହେଲା କି ନାହିଁ? ତାହେଲେ କନେକ୍ଟିଭ ଟିସ୍ୟୁରେ ନଅ ପ୍ରକାରର ସେଲ୍ ଅଛି। ଆଉ ଥରେ କହୁଛି, fibroblast, fibrocytes, mast cell, MAST, mast cell, macrophages, ଏଇଟାକୁ ଜି ମଣୁଥିବ। ତାପରେ ଆସୁଛି adipocytes, eosinophil, eosinophil ଆଉ lymphocytes, plasma cell, chromatophore। ବୁଝିହେଲା କି ନାହିଁ? କ୍ରୋମାଟୋଫୋର ଯୋଉ ଇଏ ପେପରରେ ଲେଖି ତାର ହାଇଲାଇଟ ପଏଣ୍ଟ ଲେଖ ତଳେ ତଳେ। ମାଷ୍ଟ ସେଲର ଏଟା ହଉଛି, ଏଇ ଫାଇବ୍ରୋବ୍ଲାଷ୍ଟ ସେଲଟା ହଉଛି connective tissue of fiber forming cells। ଦେଖ, ଏଟା young and active cell, young and active cell ହେଲା, young and active cell। Matrix ଆଉ ଫାଇବର ମାନେ ତିଆରି କରନ୍ତି, ମାନେ ଫାଇବର ଆଉ ମ୍ୟାଟ୍ରିକ୍ସ କୁ ଫାଇବ୍ରୋବ୍ଲାଷ୍ଟ ସେଲ୍ ତିଆରି କରେ। ଲେଖ, ଏଇଠି ଫର୍ମସ, ଏଇଠି ଫର୍ମସ, ତାରି ହାଇଲାଇଟ ପଏଣ୍ଟ। ଆଉ ଗୋଟେ କାଳିରେ ଲେଖୁନ, ଜଣା ପଡିଯିବ ତାରି। ଏଇଠି forms matrix and fibers by the secrete matrix and fiber। ବୁଝିଗଲେ କି ନାହିଁ? ହେଲା, ତମର ବର୍ତ୍ତମାନ ଜେଜେବାପା ଜେଜେମା ଘରେ ସବୁବେଳେ ରହୁଥିବେ, ଥିବେ, ବାପା ମା ଏସବୁ ସବୁବେଳେ ଆକ୍ଟିଭ ଅଛନ୍ତି। ତମେ ତ ଛୋଟ ପିଲା। ତମେ ଯେତେବେଳେ ବଢିଯିବ, ତମେ ଆକ୍ଟିଭ ହବ, ତମ ବାପା ମା ଏସବୁ ଇନଆକ୍ଟିଭ, ମାନେ ଓଲ୍ଡ ଆଣ୍ଡ ଇନଆକ୍ଟିଭ ହେଇଯିବେ। ସେ ଘରକୁ ସମ୍ଭାଳିବେ, ତମେ ରୋଜଗାର କରିବ, ହବନି? ତାକୁ ଯେତେବେଳେ ଫାଇବ୍ରୋବ୍ଲାଷ୍ଟ ସେଲଟା ଓଲ୍ଡ ଆଉ ଇନଆକ୍ଟିଭ ହେଇଯାଏ, ତାରି ନାଁ ହେଇଯାଏ ଫାଇବ୍ରୋସାଇଟ। ଲେଖ, ଯୋଉଠି ଫାଇବ୍ରୋସାଇଟ ଲେଖିଛ ସେଠି ଲେଖ old and inactive, old and inactive cell। ଆର କାମ କଣ ନା ଇଏ ମେଣ୍ଟେନ କରେ ମ୍ୟାଟ୍ରିକ୍ସ କୁ। ଯେମିତି ବାପା ମା ଘର ବୁଢା ହେଇଗଲେ ଘର ସମ୍ଭାଳିବେ, ଇଏ ସେମିତି ମ୍ୟାଟ୍ରିକ୍ସ କୁ ମେଣ୍ଟେନ କରେ। ଲେଖ ଏଠି maintain matrix, it maintains matrix। ବୁଝିପାରୁଛ ନା ନାହିଁ? ତାପରେ ଆସିଛ ମାଷ୍ଟ ସେଲ୍ ଉପରକୁ। ତାର ହାଇଲାଇଟ ପଏଣ୍ଟ ଆଜି ପର୍ଯ୍ୟନ୍ତ କଣ କ୍ୱେଶ୍ଚନ ଆସିଛି? ଏଇ ମାଷ୍ଟ ସେଲଟା ତିନିଟା କେମିକାଲ ସିକ୍ରେସନ କରେ। କଣ ଲେଖ ଏଠି, ସିକ୍ରେଟ ଥ୍ରୀ କେମିକାଲ୍ସ। ଗୋଟେ ହଉଛି ହେପାରିନ, ଆଉ ଗୋଟେ ହଉଛି ହିଷ୍ଟାମିନ, ଆଉ ଗୋଟେ ହଉଛି serotonin। Heparin, histamine and serotonin. Heparin, histamine and serotonin ତିନିଟା କେମିକାଲ ମାଷ୍ଟ ସେଲ୍ ସିକ୍ରେସନ କରେ। ବୁଝିପାରୁଛ? ତାହେଲେ ହେପାରିନ ଟା କଣ ନା ହେପାରିନ ହଉଛି ଆଣ୍ଟିକୋଆଗୁଲାଣ୍ଟ।
ଆଣ୍ଟିକୋଆଗୁଲାଣ୍ଟ ମାନେ ବ୍ଲଡ ଯଦି କ୍ଲଟ ହେଇଯାଉଥିବ, ତାକୁ ଡିଜଲ୍ଭ କରିଦବ ହେପାରିନ। ଆମ ବଡିରେ କୋଉଠି ମନେକର ତମେ ଯାଉ ଯାଉ ବାଜିଗଲା, ତମ ଭିତରେ ବ୍ଲଡ କ୍ଲଟ ହେଇଯାଇନଥିବ, ତାକୁ ଡିଜଲ୍ଭ ହଉଛି ନା ସେଟା ବାନ୍ଧି ହେଇକି ରହୁଛି? ଡିଜଲ୍ଭ ହେଇଯାଉଛି। ହେପାରିନ କାମ କରେ। ତାକୁ କିଏ ଜନ୍ମ କରିଥାଏ ନା ମାଷ୍ଟ ସେଲ୍। ତାମାନେ ଯୋଉଠି ହେପାରିନ ଲେଖୁଛ, ନହେଲେ ଅଲଗା ଜାଗାରେ ଯଦି ସେଠି ଅଡୁଆ ହଉଛି, ଅଲଗା ଜାଗାକୁ ନେଇଯାଏ ଷ୍ଟାର ଦେଇକି। ଷ୍ଟାର ଦେଇକି ଲେଖ, heparin acts as anticoagulant. Heparin ଟା ଆମର କଣ କାମ କରେ ନା anti, heparin acts, ACTS, acts as କଣ କାମ କରେ ନା ଆଣ୍ଟିକୋଆଗୁଲାଣ୍ଟ। ତାମାନେ ବ୍ଲଡ କ୍ଲଟ କୁ ଡିଜଲ୍ଭ କରେଇବ ବା କ୍ଲଟ କରେଇ ଦବ ନାହିଁ। ଭିଟାମିନ କେ ର ଅପୋଜିଟ କାମ କରେ ନା? ଭିଟାମିନ କେ ଟା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଇଏ ଜମାଟକୁ ଡିଜଲ୍ଭ କରିଦବ। ତାପରେ ହିଷ୍ଟାମିନ। ହିଷ୍ଟାମିନ ହଉଛି ଭାସୋଡାଇଲେଟର। ଭାସୋଡାଇଲେଟର ମାନେ କଣ ନା ଯଦି ଆମର ମନେକର ତମର ମୁଣ୍ଡ ବୁଲଉଛି, ଡକ୍ଟର ପାଖକୁ ଗଲ, ଡକ୍ଟର ଦେଖିଲେ, ଦେଖିଥିବ ଗୋଟେ ଲଗେଇ ଦେଇକି ଏମିତି ଦେଖିବେ ବ୍ଲଡ ପ୍ରେସର କେତେ। ତମମାନଙ୍କର ନର୍ମାଲ ରହିବା କଥା, ତମର ଏମାନଙ୍କର 120/80 ନର୍ମାଲ ରହିବା କଥା। ହଠାତ୍ ମନେକର 150/85 ହେଇଗଲାଣି କି 90 ହେଇଗଲାଣି, ସାଙ୍ଗେ ସାଙ୍ଗେ ସେ କଣ କରିବ ନା ମେଡିସିନ ଦେବେ, କହିବେ ଖାଇବ। ସେଇ ଯୋଉ ମେଡିସିନଟା ଦେବେ, ତା କମ୍ପୋଜିସନ ଥିବ ହିଷ୍ଟାମିନ। ସେଟା ଗୋଟେ ଭାସୋଡାଇଲେଟର। ଭାସୋଡାଇଲେଟର ମାନେ ବ୍ଲଡ ଭେସେଲଟା ଯଦି ଏମିତି ଥିବ, ଏଇଟା ମନେକର ବ୍ଲଡ ଭେସେଲ, ହିଷ୍ଟାମିନ ଟାବଲେଟ ଖାଇଦେଲେ ବ୍ଲଡ ଭେସେଲଟା ଏତେ ଓସାର ହେଇଯିବ, ଆହୁରି ବଢିଯିବ। ତାହେଲେ ବ୍ଲଡ ଭେସେଲର ଓସାରଟା ଏତିକି ଥିଲା, ଏତେ ହେଇଯିବ। ପ୍ରେସର କମିବ ନା ବଢିବ? ପ୍ରେସର ବଢିଯିବ, କମିଯିବ ପ୍ରେସର। ତମର ବ୍ଲଡ ପ୍ରେସରଟା ଫେର 120/80 କୁ ଆସିବ। ଡାକ୍ତର ଡୋଜ ସେଟ୍ କରିକି ଦେବେ, ବୁଝିଲେ କି? ତମେ ବି କହିବ, ସାର୍, ଆମେ କଣ ମେଡିସିନ ଦୋକାନ ଜାଣିନୁ, ହିଷ୍ଟାମିନ ଟାବଲେଟ କଣ ଜାଣିନୁ, କିଣିନେବୁ? ଡକ୍ଟର ଦେଖିକି ଡୋଜ ସେଟ୍ କରିବେ, କେତେ ଅଛି, କେତେ ଦେବି, କେତେ ପାୱାର ଦେବି। ବୁଝିଲେ କି ନାହିଁ? ଏଟା ହଉଛି ଭାସୋଡାଇଲେଟର। ଲେଖ, ହିଷ୍ଟାମିନ ପାଖରେ ହାଇପେନ ଦେଇକି ଲେଖ ଭାସୋ ଡାଇଲେଟର। ଭାସୋଡାଇଲେଟର ମାନେ it decreases the blood pressure. ଆମର ବ୍ଲଡ ପ୍ରେସର କୁ ଡିକ୍ରିଜ କରାଏ, ବୁଝିପାରିଲ? ସେରୋଟୋନିନ, ଇଏ ହଉଛି ଭାସୋକନଷ୍ଟ୍ରିକ୍ଟର। ଭାସୋକନଷ୍ଟ୍ରିକ୍ଟର ତାମାନେ ତମର ମନେକର ମୁଣ୍ଡ ବୁଲେଇ ପକେଇଲା, ଲୋ ବ୍ଲଡ ପ୍ରେସର ହେଇଗଲା, ଡାକ୍ତର କଣ କରିବେ? ସେରୋଟୋନିନ ଗ୍ରୁପ ଅଫ ଟାବଲେଟ ଦେବେ। ଏଟା ହଉଛି ଭାସୋ କନଷ୍ଟ୍ରିକ୍ଟର। ବ୍ଲଡ ଭେସେଲଟା ଏତିକି ଥିଲା ନର୍ମାଲ, ଆହୁରି ଚାପି ଦବ, ତାହେଲେ ପ୍ରେସରଟା ବଢିବ ନା କମିବ? ତମ ଲୋ ପ୍ରେସରଟା ନର୍ମାଲ ହବ ନା ନାହିଁ? ଦେଖ, ଭାସୋ କନଷ୍ଟ୍ରିକ୍ଟର ତାମାନେ ଡିକ୍ରିଜେସ୍ ଦ ବ୍ଲଡ କଣ ବ୍ଲଡ ପ୍ରେସର ଡିକ୍ରିଜ କରିବ ନା ଇନକ୍ରିଜ କରିବ? Increases the blood pressure. ଲେଖ, increases the BP. ବୁଝିହେଲା କି ନାହିଁ? ଯେତେ କନସେପ୍ଟ +2 ଏଣ୍ଟ୍ରାନ୍ସ କୁ ପୋଛିକି ଦେଇ ଦଉଛି, ଜମା ଏଣ୍ଟ୍ରାନ୍ସ ପାଇଁ କୋଚିଂ ନବା ଦରକାର ନାହିଁ, ମୁଁ କହୁଛି। ମାକ୍ରୋଫେଜେସ୍। ମାକ୍ରୋଫେଜେସ୍ ତମକୁ ଯୋଉଠି କଷ୍ଟ ଲାଗିବ, କହିବ ସାର୍ +2 ଯେ ପ୍ଲସ୍ ଏଣ୍ଟ୍ରାନ୍ସଟା +2 ପାଇଁ, ବୁଝିଲେ କି? ତମେ ଯଦି କହିବ ସାର୍ ଏଣ୍ଟ୍ରାନ୍ସ ପାଇଁ ସ୍ୱତନ୍ତ୍ର ନା, 80 ଭାଗ ପିଲା ପାଠ ପଢୁନାହାନ୍ତି, ଆଉ 20 ଭାଗ ପିଲା ସିରିୟସଲି ପଢୁନାହାନ୍ତି, ବୁଝିଲେ? ତମେ ସେ ଅନୁସାରେ ନିଜେ ପ୍ରିପେୟାର କରିବ ନିଜେ। ଏବେଠାରୁ ପୁରା ଏମିତି ଭାବରେ ଗଢିବ ଇଣ୍ଟିଗ୍ରେଟେଡ ଷ୍ଟାଇଲରେ, ପ୍ରଥମ ଥର କ୍ୱାଲିଫାଏ, ସେକେଣ୍ଡ ଥର ଏସସିବି ଯଦି ଦରକାର ପଡ଼ିବ, ନହେଲେ କ୍ୱାଲିଫାଏ କଲେ ତ ପାଇଯିବ। ତାପରେ ମାକ୍ରୋଫେଜେସ୍। ମାକ୍ରୋଫେଜେସ୍ କଣ ନା ଫାଗୋସାଇଟୋସିସ୍। ଦେଖ, ମନେକର ଆମ ବଡି ଭିତରୁ କୌଣସି ପାଥୋଜେନ କିମ୍ବା ମାଇକ୍ରୋ ଅର୍ଗାନିଜମ ପଶିଲା, ତାହେଲେ ଆମ skin, hair, mucous membrane, nails, ଆଉ କଣ ସାଲାଇଭା, ଟିୟର, ସ୍ୱେଟ୍, ଏଗୁଡ଼ା ସବୁ ଅଟକେଇବେ। ଇଏ ହଉଛି ଫାର୍ଷ୍ଟ ଲାଇନ ଅଫ ଡିଫେନ୍ସ। ଆସିକି ସେଠି ସିକ୍ୟୁରିଟି ଗୋଟେ ଜଗିଥିବ, ପୁରେଇବନି, ଫାର୍ଷ୍ଟ ଲାଇନ ସିଏ ଅଟକେଇବ। ତାପରେ ଏଠି ରିସେପସନରେ ମ୍ୟାଡାମ ବସିଛନ୍ତି, ମନେକର ଚିନ୍ମୟ ସାର୍ ସେଠି ଡାଇରେକ୍ଟର ରୁମରେ ସେଠି ବସିବେ, ତାଙ୍କ ପାଖକୁ ଯିବା ହେଲେ କେତେ ହଡଲ ପାସ୍ କରିବ? ଏଠି ମ୍ୟାଡାମଙ୍କର ସେ ପରମିସନ ନେଇକି ଯିବ, ନାଇଁ କି? ତେଣୁକରି ଇଏ ହଉଛି ମାକ୍ରୋଫେଜେସ୍ ହଉଛି ସେକେଣ୍ଡ ଲାଇନ ଅଫ ଡିଫେନ୍ସ। ଯଦି ପାଥୋଜେନ ଏ ବାଟ ଦେଇକି ପଶିଗଲା ବଡି ଭିତରକୁ, ତାହେଲେ ସିଏ କଣ କରିବ ନା ମାକ୍ରୋଫେଜେସ୍ ମାନେ ଗୋଡେଇ ଗୋଡେଇ ଖାଇବେ। କହିବେ ସାର୍, ମାକ୍ରୋଫେଜେସ୍ କେତେ ପ୍ରକାର? ନା ଦି ପ୍ରକାର ମାକ୍ରୋଫେଜେସ୍ ଅଛନ୍ତି। ଇମ୍ପୋର୍ଟାଣ୍ଟ ଭାଇଟାଲ ଅର୍ଗାନକୁ ଜଗିବା ପାଇଁ ପୁରା ଜଗିକି ରହିଥିବେ ଇମ୍ପୋର୍ଟାଣ୍ଟ ମାକ୍ରୋଫେଜେସ୍, ଯୋଉମାନେ କହନ୍ତି ଫିକ୍ସ ମାକ୍ରୋଫେଜେସ୍। ପର୍ଟିକୁଲାର ଦେଖ, ଗୋଟେ ଗୋଟେ ଜାଗାରେ ସିକ୍ୟୁରିଟି ପୁରା ଫିକ୍ସ କରିକି ରଖିଛନ୍ତି ବ୍ୟାଙ୍କରେ। ଆଉ ଗୋଟେ ଗୋଟେ ଜାଗାରେ ଏରିଆକୁ ଜଗିବା ପାଇଁ ଗୋଟେ ଗୋଟେ ସିକ୍ୟୁରିଟି ଜଗିଛନ୍ତି। ତାମାନେ macrophages are of two types.